ହ୍ୟାଲୋ ପିଲାମାନେ, very good evening to all. ଆମେ ଫାର୍ଷ୍ଟ ଚାପ୍ଟରରେ ଯେତିକି ଅବଜେକ୍ଟିଭ ଥିଲା ଆମେ ଡିସ୍କସନ୍ କରିଦେଇଛେ। ଯେମିତିକି ପିଲାମାନେ, ତୁମର ଯେଉଁ ଦୁଇଟା ଟର୍ମରେ ଏକ୍ଜାମ୍ ହେବାର ଅଛି, ଫାର୍ଷ୍ଟ ଟର୍ମରେ ତୁମେ ଜାଣିଛ ପଦାର୍ଥ ବିଜ୍ଞାନ ସାଇଡ଼ରୁ ତୁମର ଫାର୍ଷ୍ଟ ଦୁଇଟା ଚାପ୍ଟର ଆସିବାର ଅଛି। ତ ଆମେ ଫାର୍ଷ୍ଟ ଚାପ୍ଟରଟା ଅଲରେଡ଼ି ତାକୁ ପୁରା ଡିଟେଲ୍ସରେ, ମାନେ ଏମିତିକି ତାର ବିଷୟ ପଢ଼ିବା ସହିତ, ତା ନ୍ୟୁମେରିକାଲ କରିବା ସହିତ କିଛି ଅବଜେକ୍ଟିଭ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟରରେ ତୁମର ମାନଙ୍କର କ'ଣ ଅଛି? କରେଣ୍ଟ ଅଛି, ଯାହାକୁ ତୁମେ କହୁଛ ବିଦ୍ୟୁତ ବୋଲିକି। ସେ ଚାପ୍ଟରରେ ତୁମର ସାର୍ ପଢ଼େଇ ସାରିଥିଲେ ଅଲରେଡ଼ି। ତାପରେ ଆମେ କ'ଣ କରିଥିଲେ ନା କିଛି ନ୍ୟୁମେରିକାଲ ବି ସାର୍ ତୁମକୁ କରେଇଥିଲେ କ୍ଲାସରେ। ଆଜି ଆମେ କ'ଣ କରିବା ନା ତାପରେ କିଛି ଅବଜେକ୍ଟିଭକୁ ଡିସ୍କସନ୍ କରିବା। ଯେମିତିକି ଆମର ଛଅ ପ୍ରକାର ଅବଜେକ୍ଟିଭ ଅଛି, ଆମେ ସବୁ ଅବଜେକ୍ଟିଭରୁ କିଛି କିଛିକୁ ଡିସ୍କସନ୍ କରିବା, ସୋ that ତୁମମାନଙ୍କର ଗୋଟେ ଆଇଡ଼ିଆ ହେଇଯିବ କେମିତି ତୁମେମାନେ ଆନ୍ସରକୁ ରିପ୍ରେଜେଣ୍ଟ କରିବ। ଠିକ ଅଛି ପିଲାମାନେ, ତ ଚାଲ ପିଲାମାନେ, ଆଜିର ଡିସ୍କସନକୁ ଆମେ ଆରମ୍ଭ କରିବା। ତ ଦେଖ, ପ୍ରଥମରେ ତୁମ ପାଇଁ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି ନା ଗୋଟେ ସେଣ୍ଟେନ୍ସ ଅଛି, ତୁମ ପାଇଁ କିଛି ଶୂନ୍ୟ ସ୍ଥାନ ଖାଲି ରଖାହେଇଛି। ସେଇଠି କ'ଣ ଯୋଉ ଆପ୍ରୋପ୍ରିଏଟ ଆନ୍ସର ହବ ତୁମେ ସେଇଠି ତାକୁ ଫିଲ୍ଅପ୍ କରିବ। ଠିକ ଅଛି, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ତୁମକୁ କ'ଣ ପଚାରିଛି? ସେ କହିଛି ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ସେ ପଚାରିଛି। ହେଲା, କ'ଣ କ'ଣ ଦେଇଛି ଦେଖ। ସେ ଦେଇଛି କି ସେ କରେଣ୍ଟ କେତେ ଫ୍ଲୋ ହେଇଯାଉଛି ନା ତା ଦେହରେ କରେଣ୍ଟ ଫ୍ଲୋ ହଉଛି 0.5 ଆମ୍ପିୟରର। କେତେ ସମୟରେ ନା ସମୟ ହଉଛି 1 ଘଣ୍ଟା। ପିଲାମାନେ କ'ଣ କର ନା ତାକୁ ସେକେଣ୍ଡକୁ କନଭର୍ଟ କରିଦିଅ। ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଅଫ ୟୁନିଟରେ ଆମେ ରଖିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା। ଷ୍ଟାଣ୍ଡାର୍ଡ ଫର୍ମ ଅଫ ୟୁନିଟକୁ କନଭର୍ଟ କରିବା ମାନେ କ'ଣ? ସମୟଟାକୁ କୋଉଥିରେ ରଖିବା? ସେକେଣ୍ଡରେ ରଖିବା। ତାହେଲେ ଆକୁ 1 ଘଣ୍ଟା ଯେ ଆମେ କେତେ ଜାଣିଛନ୍ତି? 3600 ସେକେଣ୍ଡ ବୋଲି ଜାଣିଛନ୍ତି। କେତେ ନା 3600 ସେକେଣ୍ଡ। ସେ ପ୍ରଶ୍ନରେ ତୁମକୁ ଦେଇଛି ଏତିକି, ପଚାରିଛି କ'ଣ ନା ପଚାରିଛି ସେଥିରେ କେତେ ଚାର୍ଜ ପ୍ରବାହିତ ହଉଛି ସେଇଟାକୁ ତୁମେ କାଲକୁଲେସନ କର। ତ ଆମ ପାଇଁ କି ସୂତ୍ର ଅଛି କ'ଣ ପିଲାମାନେ ନା Q is equal to IT। ତାମାନେ ଚାର୍ଜର ପରିମାଣ କାହା ସହିତ ସମାନ ନା ପ୍ରବାହିତ ବିଦ୍ୟୁତ ସ୍ରୋତ ଗୁଣନ କ'ଣ ନା କେତେ ସମୟରେ ପ୍ରବାହିତ ହେଉଛି। ସେଇ ଦି ଜଣଙ୍କର ଗୁଣଫଳ ଆମକୁ କାହାର ଆଇଡିଆ ଦବ? ଚାର୍ଜର ଆଇଡିଆ ଦବ। ଆମ ପାଖରେ ସେ ଦିଟା ଯାକ କ୍ୱାଣ୍ଟିଟି ଅଛି, ତାକୁ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖ, ଇଏ ହେଇଗଲା କେତେ ତୁମର ନା 0.5 ଇଣ୍ଟୁ ଟି ହଉଛି କେତେ ନା 3600 ସେକେଣ୍ଡ। ଲେଖିଦେଲି 3600। କେତେ ହେଇଗଲା ଇଏ? 3600 is equal to ଇଏ ତୁମର କେତେ ହେଇଗଲା ନା 5/10 ଇଣ୍ଟୁ କେତେ ନା 3600। କେତେ ହେଇଗଲା? 3600। ଦେଖ ପିଲାମାନେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କ୍ୟାନସେଲ ହେଇଗଲା। ଆଉ ଯେତିକି ରହିଲା ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ କେତେ ପାଇବା ନା 1800। ଦେଖ, 36ରେ 5 କୁ ମଲ୍ଟିପ୍ଲାଏ କରିଦବ, 180 ହେଇଯିବ। ଆଉ ଗୋଟେ ଶୂନ ଅଛି, ମୁଁ ଦେଇଦେଲି। ଆମେ ପିଲାମାନେ କଣ ବାହାର କରୁଛନ୍ତି? ଚାର୍ଜ ବାହାର କରୁଛନ୍ତି। ତାହେଲେ ଚାର୍ଜର ଏକକ କଣ ଆମେ ଜାଣିଛନ୍ତି? କୁଲମ। ତାହେଲେ ୟାର ଏକକ କଣ ହେଇଗଲା ନା କୁଲମ। ତାହେଲେ ବର୍ତ୍ତମାନ ଆମର ଆନ୍ସର କେତେ ବାହାରିଗଲା ନା 1800 କୁଲମ। ତାହେଲେ ଆମେ ଏଠି କଣ ଲେଖିଦେବା ନା 1800 କୁଲମ। କଣ? 1800 କୁଲମ। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। ସେ ଦେଇଛି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ହଉଛି 6 ଭୋଲ୍ଟ ଓ ବିନ୍ଦୁ ଦ୍ୱୟ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ କି କେତେ କାର୍ଯ୍ୟ ସମ୍ପାଦିତ ହୁଏ? ଠିକ ଅଛି, ଆଗ ଲେଖିଦେବା ଆମକୁ ପ୍ରଶ୍ନରେ କଣ ଦେଇଛି, ତାପରେ ସେଇଠୁ ଆମେ ଜାଣିଦେବା ଆମକୁ କଣ କରିବାକୁ ହବ। ସେ କଣ କହିଲା ନା ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର, ଯାହାକୁ ତୁମେ କଣ କହୁଛ ନା ଭୋଲ୍ଟେଜ, ପୋଟେନ୍ସିଆଲ ଡିଫରେନ୍ସ ହେଲା। କେତେ ଦେଇଛି ନା ପୋଟେନ୍ସିଆଲ ଡିଫରେନ୍ସ ତୁମକୁ ଦେଲା କେତେ ନା 6 ଭୋଲ୍ଟ। କେତେ ଦେଲା? 6 ଭୋଲ୍ଟ ଦେଲା। ସେ ଦେଇଛି ବିନ୍ଦୁ ଦ୍ୱୟ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତରିତ କରିବା ପାଇଁ। ତାହେଲେ କେତେ କୁଲମର ଚାର୍ଜ ଆମ ପାଖରେ ଅଛି ନା 2 କୁଲମର ଚାର୍ଜ ଆମ ପାଖରେ ଅଛି। କେତେ ଚାର୍ଜ ଅଛି? 2 କୁଲମର। ସେ କହୁଛି ଯୋଉ 2 କୁଲମର ଚାର୍ଜକୁ ଏଇ 6 ଭୋଲ୍ଟ ବିଭବାନ୍ତର ଭିତରେ ଆମେ ସ୍ଥାନାନ୍ତରିତ କରିବା ପାଇଁ କି ଆମକୁ ସେଠି କେତେ କାର୍ଯ୍ୟ ସମ୍ପାଦିତ କରିବାକୁ ହବ? ତାହେଲେ ତା ପାଇଁ ଆମର ସୂତ୍ର ମଧ୍ୟ ଅଛି। କାର୍ଯ୍ୟ ସମ୍ପାଦିତ ପାଇଁ ସୂତ୍ର କଣ ପିଲାମାନେ ନା ଭି କ୍ୟୁ। ତାମାନେ ପୋଟେନ୍ସିଆଲ ଡିଫରେନ୍ସ ଇଣ୍ଟୁ କେତେ କୋଉ ଚାର୍ଜକୁ ଆମକୁ ସ୍ଥାନାନ୍ତରିତ କରିବାର ଅଛି। ହେଲା, ତାହେଲେ ଇଏ ହେଇଗଲା W is equal to VQ। ଆମ ପାଖରେ V ଅଛି 6, Q ଅଛି 2, ଯିଏକି କେତେ ହେଇଗଲା ତମର 6 ଦୁଣେକୁ 12। କାର୍ଯ୍ୟ ବାହାର କରୁଛୁ ମାନେ କାର୍ଯ୍ୟର ଏକକ କଣ ପିଲାମାନେ? ଜୁଲ। ତାହେଲେ ଲେଖିଦେଲେ ଆମେ ଜୁଲ। ତାହେଲେ ଆମର ଉତ୍ତର କେତେ ହେଇଗଲା ନା 12 ଜୁଲ। ତାହେଲେ ଆମକୁ କେତେ କାର୍ଯ୍ୟ କରିବାକୁ ହବ? 12 ଜୁଲର କାର୍ଯ୍ୟ କରିବାକୁ ହବ। ବୁଝିହେଲା ପିଲାମାନେ? ସିମ୍ପଲି ଆମେ କଣ କରୁଛେ ନା କ୍ୱେଶ୍ଚିନ୍ କଣ ଦେଇଛନ୍ତି ଲେଖି ଦେଇଛନ୍ତି, ତାପରେ କଣ କରୁଛନ୍ତି ନା ଯାହା ପଚାରିଛି ତାକୁ ଆମେ ସୂତ୍ର ପକେଇ ବାହାର କରୁଛନ୍ତି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ନା ପରିବାହୀରେ ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ ବିଦ୍ୟୁତ ପ୍ରବାହ କେତେ ହବ? ଠିକ ଅଛି, କଣ କରିବା ନା ସେ କଣ କହିଲା? ପରିବାହୀରେ କିଏ ସ୍ଥିର ଅଛି? ସେ କହିଲା ପରିବାହୀରେ ବିଭବାନ୍ତର ସ୍ଥିର ଅଛି। ବିଭବାନ୍ତର କହିଲେ ଅଛି। ପ୍ରତିରୋଧକୁ ଆମେ ଦୁଇ ଗୁଣ କରୁଛନ୍ତି। ପିଲାମାନେ, ମନେ ଥିବ ଯୋଉଟା ଓମ୍ସ ଲରୁ ତମେ କଣ ପାଇଥିଲ ନା V is equal to IR ପାଇଥିଲ। କଣ ପାଇଥିଲ? V is equal to IR। ଆମକୁ ଦରକାର କଣ ନା I। ତାହେଲେ I ହେଇଯିବ କଣ ତୁମର ନା V by R। Clear ହେଇଗଲା? ତାହେଲେ I କଣ ହେଇଗଲା? V by R। ସେ କଣ କହିଛି ନା ପୋଟେନସିଆଲ ଡିଫରେନ୍ସକୁ ଆମେ ସ୍ଥିର ରଖିବା। କିଏ ଦୁଇ ଗୁଣିତ ହବ ନା ପ୍ରତିରୋଧ। ତାହେଲେ ମନେକର ତା ପାଇଁ ଆମର କେତେ ବିଦ୍ୟୁତ ପ୍ରବାହ ହବ? I Prime. ତାହେଲେ I Prime ହେଇଗଲା କଣ ନା ସେଇ V, ଆଉ କଣ ନା R ଟା ତମର ଦୁଇ ଗୁଣ ହେଇଗଲା। କ୍ଲିୟର ହେଲେ ପିଲାମାନେ? ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ V by R ଅଛି, ସିଏ ଆମର କଣ ନା I। ତାହେଲେ ବର୍ତ୍ତମାନ ଆମେ କଣ ପାଇଲେ ନା I prime is equal to I by 2। କଣ ପାଇଲେ? I prime is equal to I by 2। ତାହେଲେ ବର୍ତ୍ତମାନ ଆମର କରେଣ୍ଟ ଥିଲା I, ବର୍ତ୍ତମାନ ଆମେ ଯେତେବେଳେ ତାକୁ ଦୁଇ ଗୁଣ କରିଛନ୍ତି, I କଣ ହେଇଗଲା ନା ହାଫ ହେଇଗଲା। ତାହେଲେ ଆମର ଉତ୍ତର କଣ ହେଇଗଲା ନା ଅଧା ହୁଏ। କଣ ହେଇଗଲା ଉତ୍ତର? ଅଧା ହୁଏ। ତାହେଲେ ସେ କହିଲା, ପରିବାହୀରେ ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଯଦି ଆମେ ଦୁଇ ଗୁଣ କରୁଛନ୍ତି, ତାହେଲେ ବିଦ୍ୟୁତ ପ୍ରବାହ କଣ ହେଇଯିବ ନା ଅଧା ହେଇଯିବ, ହାଫ ହେଇଯିବ। ହେଲା, ଯିବା ନେକ୍ସଟ କୁ କଣ ପଚାରିଛି ଦେଖିବା। ନେକ୍ସଟ ସେ କଣ କହିଛି ପିଲାମାନେ ଦେଖ। ସେ କହିଛି, ବିଦ୍ୟୁତ ବଲ୍ବର ସୂତ୍ର ରୂପେ କାହାକୁ ବ୍ୟବହୃତ ହୁଏ? ଡ୍ୟାସ୍ ବ୍ୟବହୃତ ମାନେ ଆମେ ସେଠି କୋଉ ୱେୟାରକୁ ଆମେ ବ୍ୟବହାର କରନ୍ତି? ତାହେଲେ ପିଲାମାନେ, ତମର ଏଠି ଉତ୍ତର ହଉଛି କଣ ନା ଟଙ୍ଗଷ୍ଟନ। କୋଉ ୱେୟାରକୁ ଆମେ ବ୍ୟବହାର କରନ୍ତି ନା ଟଙ୍ଗଷ୍ଟନକୁ ଆମେ ବ୍ୟବହାର କରନ୍ତି। ଟଙ୍ଗଷ୍ଟନ ହେଲା। କୋଉ ୱେୟାରକୁ ବ୍ୟବହାର କଲେ ନା ଟଙ୍ଗଷ୍ଟନ। କ୍ଲିୟର? ତାପରେ ସେ କହିଛି, ବିଦ୍ୟୁତ ବଲ୍ବ ଭିତରେ ନିଷ୍କ୍ରିୟ ଯବକ୍ଷାରଜାନ ଓ ଡ୍ୟାସ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ଆଉ କଣ ନା ଆର୍ଗନ। ଆଉ କୋଉ ଗ୍ୟାସ୍ ବ୍ୟବହାର କରାଯାଏ? ଆର୍ଗନ ଗ୍ୟାସ୍ ବ୍ୟବହାର କରାଯାଏ। ଆଉ କୋଉ ଗ୍ୟାସ୍ ବ୍ୟବହାର କରାଯାଏ ନା ଆର୍ଗନ। ହେଲା, ତାପରେ ସେ କହିଛି, ବିଦ୍ୟୁତ ଶକ୍ତିର ଏକକ ହଉଛି ଡ୍ୟାସ୍। ଆମେ କଣ କହିଥିଲେ? ବିଦ୍ୟୁତ ଶକ୍ତିର ଏକକ ଆଉ କଣ ହେଇପାରିବ ନା ୱାଟ ଘଣ୍ଟା, ଯୋଉଟା ଆମେ କହିଥିଲେ ୱାଟ ଆୱାର। ତାହେଲେ ଏଇଠି କଣ ଲେଖିପାରିବା ଆଉ ତାର ଏକକକୁ ନା ୱାଟ ଘଣ୍ଟା। କଣ ଲେଖିପାରିବା? ୱାଟ ଘଣ୍ଟା, ଏମିତି ଲେଖିପାରିବା, ୱାଟ ଘଣ୍ଟା। ହେଲା, କ୍ଲିୟର? ତାପରେ ସେ କହିଲା, 220 ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧ ଗୋଟିଏ ହିଟର ଲାଗିଲେ ସେଥିରେ ଡ୍ୟାସ୍ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହବ। ତାହେଲେ ଆମ ପାଖରେ ବିଦ୍ୟୁତ ସ୍ରୋତର ପ୍ରବାହ ସୂତ୍ର ଆମେ ପୂର୍ବରୁ କଣ କହିଥିଲେ ନା I is equal to V by R। ତାହେଲେ ଆମକୁ V ଦେଇଛି କେତେ ଦେଖ, 220। V ଦେଲା କେତେ? 220 ଡିଭାଇଡେଡ ବାଇ R କେତେ ଦେଲା ନା 110, ଯିଏ କି ତୁମର କେତେ ହେଇଯିବ ନା 2। ଆମେ କଣ ବାହାର କରୁଛନ୍ତି? ବିଦ୍ୟୁତ ସ୍ରୋତ। ତାହେଲେ ଏକକ କଣ ହେଇଯିବ ନା ଆମ୍ପିୟର। ତାହେଲେ ତୁମର ଏଠି ଉତ୍ତର କେତେ ହେଇଗଲା? 2। ଏଠି ଲେଖା ହେଇଛି ଆମ୍ପିୟର। ତାହେଲେ କଣ ହବ ନା 220 ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ଗୋଟିଏ ହିଟର ଲାଗିଲେ ସେଥିରେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ହେଲା, ବୁଝିହେଲା? ଠିକ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କଣ କହିଛି ନା ବସ୍ତୁର ଉଭୟ ପ୍ରତିରୋଧ ଓ ପ୍ରତିରୋଧିତା ଡ୍ୟାସ୍ ଉପରେ ନିର୍ଭର କରେ। ତାମାନେ ପିଲାମାନେ କଣ ନା ସବୁ କ୍ୱାଣ୍ଟିଟି କିଛି ନା କିଛି ଉପରେ ଡିପେଣ୍ଡ କରନ୍ତି। ତାଙ୍କର ଯୋଉ ପରିବର୍ତ୍ତନ ହବ, ସେ କଣ କରନ୍ତି ନା କିଛି କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରନ୍ତି। ସେଇ କଥା କହିଲା କି ପ୍ରତିରୋଧ ହଉ, ପ୍ରତିରୋଧିତା ହଉ, ସେ ଏମିତି ଗୋଟେ କୋଉ କମନ କ୍ୱାଣ୍ଟିଟି ଅଛି ଯୋଉଟା କି ଉପରେ ସେ ଦି ଜଣ ଯାକ ନିର୍ଭର କରିବେ? ତାହେଲେ ଆମ ଉତ୍ତର କଣ ହବ ପିଲାମାନେ? ତାପମାତ୍ରା। ଟେମ୍ପରେଚର ଉପରେ କଣ ହୁଏ ନା ଦିଟା ଯାକ ନିର୍ଭର କରନ୍ତି। କିଏ? ତୁମର ରେଜିଷ୍ଟାନ୍ସ ଆଉ ରେଜିଷ୍ଟିଭିଟି, ଯାହାକୁ ଆମେ କହୁଛନ୍ତି ପ୍ରତିରୋଧ ଆଉ ପ୍ରତିରୋଧିତା। ତାହେଲେ ଏଠି ଉତ୍ତର କଣ ହେଇଯିବ ପିଲାମାନେ? ତାପମାତ୍ରା। କଣ ହେଇଯିବ? ତାପମାତ୍ରା। ତାପମାତ୍ରା ଉପରେ ରେଜିଷ୍ଟାନ୍ସ ବି ଡିପେଣ୍ଡ କରେ, ରେଜିଷ୍ଟିଭିଟି ମଧ୍ୟ ଡିପେଣ୍ଡ କରେ। ତାହେଲେ ଇଏ ହେଇଗଲା ତୁମର ଉତ୍ତର କଣ ନା ତାପମାତ୍ରା। କ୍ଲିୟର? ତାପରେ ସେ କହିଲା, ଅଧିକ ମୁକ୍ତ ଇଲେକ୍ଟ୍ରନ ଧାରଣ କରୁଥିବା ପଦାର୍ଥ ହେଉଛି ଡ୍ୟାସ୍। କିଏ ଅଧିକ ମୁକ୍ତ ଇଲେକ୍ଟ୍ରନ ଧାରଣ କରେ? ସୁପରିବାହୀ। କିଏ ସେ? ଉତ୍ତର କଣ ହେଇଯିବ ନା ସୁପରିବାହୀ। ସୁପରିବାହୀ ମାନେ କଣ ପିଲାମାନେ? ଯୋଉଥିରେ ବିଦ୍ୟୁତ ସ୍ରୋତ ଭଲ ଭାବେ ପ୍ରବାହିତ ହୋଇପାରେ, ବେଶୀ ବାଧା ସେଠି ନଥାଏ ବିଦ୍ୟୁତ ସ୍ରୋତକୁ, ତାକୁ ଆମେ କଣ କୁହନ୍ତି? ସୁପରିବାହୀ। ତାହେଲେ ସେଠି କଣ ଥିବ? ତାମାନେ ମୁକ୍ତ ଇଲେକ୍ଟ୍ରନ ଅଧିକ ଥିବ। ଅଧିକ ମୁକ୍ତ ଇଲେକ୍ଟ୍ରନ ଥିଲେ ସେ କଣ କରିବ? ବିଦ୍ୟୁତ ସ୍ରୋତ ପ୍ରବାହିତ କରିବାରେ ସାହାଯ୍ୟ କରିବ। ତାହେଲେ ତାକୁ ଆମେ କଣ କହିପାରିବା ନା ସୁପରିବାହୀ। ସୁପରିବାହୀ ହେଲା, ତାହେଲେ ଭଲ ଭାବେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ। ତାହେଲେ ଅଧିକ ମୁକ୍ତ ଇଲେକ୍ଟ୍ରନ ଧାରଣ କରୁଥିବା ପଦାର୍ଥ ହଉଛି କିଏ ନା ସୁପରିବାହୀ। ଯଦି ପିଲାମାନେ ତୁମକୁ ଏଠି ପଚାରିଥାନ୍ତା କମ ମୁକ୍ତ ଇଲେକ୍ଟ୍ରନ ଧାରଣ କରୁଥିବା ପଦାର୍ଥ, ତାହେଲେ ତମ ଉତ୍ତର କଣ ହେଇଥାନ୍ତା? କୁପରିବାହୀ। ତାମାନେ ସେଠି ଅଧିକ କଣ, ବହୁତ କମ ପରିମାଣରେ ଇଲେକ୍ଟ୍ରନ ନିର୍ଗତ ହଉଛନ୍ତି। ଇଲେକ୍ଟ୍ରନ କଣ କରେ? ତମର ବିଦ୍ୟୁତ ସ୍ରୋତ ପ୍ରବାହିତ କରେ। ଯଦି ସେଠି ଇଲେକ୍ଟ୍ରନ ଗୁଡିକ ନାହାନ୍ତି, ତାହେଲେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିବେନି।
ସେଥିପାଇଁ ସେଟାକୁ କଣ ଆମେ କହିବା? କୁପରିବାହୀ, ଯୋଉଥିରେ କି ତୁମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ନାହିଁ। କ୍ଲିୟର? ତାପରେ ସେ କହିଛି ଭୋଲ୍ଟେଜ ଓ ବିଦ୍ୟୁତ ସ୍ରୋତ ମଧ୍ୟରେ ଥିବା ସମ୍ପର୍କ ଡ୍ୟାସ୍ ଆବିଷ୍କାର କରିଥିଲେ। କିଏ ଆବିଷ୍କାର କରିଥିଲେ? ଯୋଉଟା କି ଆମେ ଫର୍ମୁଲା ବ୍ୟବହାର କରୁଛେ V is equal to IR। ତୁମର ମନେ ଥିବ ପିଲାମାନେ, କିଏ ସେ ଆବିଷ୍କାର କରିଥିଲେ? ଓମ୍। ତାହେଲେ ଆମେ ଲେଖିଦେବା କଣ ଏଠି ଉତ୍ତର ନା ଓମ୍। କିଏ ଆବିଷ୍କାର କରିଥିଲେ ନା ଓମ୍। ସେ ତାଙ୍କ ସୂତ୍ର ଅନୁସାରେ କଣ ଥିଲା ନା V is equal to IR, ଯୋଉଠିକି V ଟା ଥିଲା ଭୋଲ୍ଟେଜ ରେ, I ଟା ଥିଲା ଆମ୍ପିୟର ରେ, R ଟା ଥିଲା ଓମ୍ ରେ। ହେଲା, ତାଙ୍କ ନାଁ ଅନୁସାରେ ରେଜିଷ୍ଟାନ୍ସ ର ଏକକ ସେ କଣ ଦେଇଥିଲେ? ଓମ୍ ବୋଲି ଦେଇଥିଲେ। କ୍ଲିୟର ହେଲା ପିଲାମାନେ? ଠିକ ଅଛି। ଇଏ ଥିଲା ତୁମର ଗୋଟିଏ ଟାଇପର ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଯିବା ଆଉ ଗୋଟେ ଟାଇପର ସର୍ଟ କ୍ୱେଶ୍ଚିନ୍ କୁ। ଏଠି ତୁମକୁ କଣ କହିଛି ନା ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିକି ଆମେ ଦ୍ୱିତୀୟ ସମ୍ପର୍କର ଉତ୍ତର ଲେଖିବା। କଣ କରିବା? ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିକି ଆମେ ଦ୍ୱିତୀୟ ସମ୍ପର୍କର ଉତ୍ତରକୁ ଲେଖିବା। ହେଲା, ଦେଖ ସେ କଣ କହିଛି ନା ମୁକ୍ତ ସୁଇଚ କୁ ଆମେ ଯେତେବେଳେ ସର୍କିଟ ସିମ୍ବଲ ଯେତେବେଳେ ପରିବାହୀରେ ବ୍ୟବହାର କରନ୍ତି ତାକୁ ଏଇଭଳିଆ ସିମ୍ବଲ ବ୍ୟବହାର କରନ୍ତି। ତାହେଲେ ବନ୍ଦ ସୁଇଚ ପାଇଁ ଆମେ କି ପ୍ରକାର ସିମ୍ବଲ ବ୍ୟବହାର କରିବା? ତ ଦେଖ ପିଲାମାନେ, ବନ୍ଦ ସୁଇଚ ପାଇଁ କଣ କରନ୍ତି ନା ସେଇଭଳିଆ ଗୋଟେ ସୁଇଚ କରିକି ମଝିରେ ଆମେ କଣ କରନ୍ତି, ଗୋଟେ ଡଟଟେ ଦେଇ। ହେଲା, ତାହେଲେ ଇଏ ହେଲା ତୁମର ମୁକ୍ତ ସୁଇଚ ର ସର୍କିଟ ସିମ୍ବଲ, ଇଏ ହେଇଗଲା ତୁମର ବନ୍ଦ ସୁଇଚ ର ସର୍କିଟ ସିମ୍ବଲ। କ୍ଲିୟର? ତାପରେ ସେ କହିଲା ଏମିଟର କୁ ଆମେ ଯେତେବେଳେ ସର୍କିଟ ରେ ବ୍ୟବହାର କରନ୍ତି ଏଇ ସିମ୍ବଲ ବ୍ୟବହାର କରନ୍ତି। ତାହେଲେ ଭୋଲ୍ଟ ମିଟର କୁ ଯେତେବେଳେ ଆମେ ସର୍କିଟ ରେ ବ୍ୟବହାର କରିବା ତାହେଲେ ତା ପାଇଁ ଆମେ କି ପ୍ରକାର ସିମ୍ବଲ ବ୍ୟବହାର କରିବା? ତାହେଲେ ଦେଖ ତା ପାଇଁ ଆମେ କଣ କରିବା ନା ଏମିତି ଗୋଟେ ରାଉଣ୍ଡ ଟେ ଅଛି, ଆମେ ତା ଭିତରେ କଣ ଲେଖିବା? ଭୋଲ୍ଟ ମିଟର ପାଇଁ ଭୋଲ୍ଟ ଲେଖିଦେବା। ଇଏ ହେଲା ତୁମର ପଜିଟିଭ ଏଣ୍ଡ, ଇଏ ତୁମର ହେଲା ନେଗେଟିଭ ଏଣ୍ଡ। କ୍ଲିୟର ପିଲାମାନେ? ତୁମ ବହିରେ ଗୋଟେ ଟେବୁଲଟେ ବନା ହେଇଛି, ସେଠି କଣ ଦେଇଛି ନା ସବୁ ପ୍ରକାର କ୍ୱାଣ୍ଟିଟି ଦେଇଛି, ଆଉ କଣ ଦେଇଛି ତାକୁ ଯେତେବେଳେ ଆମେ ସର୍କିଟରେ ବ୍ୟବହାର କରିବା କୋଉ ପ୍ରକାର ସଂକେତ ତା ପାଇଁ କି କୋଉ ପ୍ରକାର ଆମେ ବ୍ୟବହାର କରିବା ସେ ବିଷୟରେ ଗୋଟେ ଟେବୁଲଟେ ଅଛି। ପିଲାମାନେ ସେ ଟେବୁଲଟିକୁ ମନେ ରଖିଦବ, ଏଇ ପ୍ରକାର ଉତ୍ତର ଗୁଡ଼ିକ ତୁମେ ଦେଇପାରିବ। କ୍ଲିୟର? ତାପରେ ସେ କହିଲା ପ୍ରତିରୋଧ ହଉଛି ଦୈର୍ଘ୍ୟ, ତାମାନେ ପ୍ରତିରୋଧ କାହା ଉପରେ ଡିପେଣ୍ଡ କରେ? ଦୈର୍ଘ୍ୟ ଉପରେ। ତାହେଲେ ପ୍ରତିରୋଧିତା କାହା ଉପରେ ନିର୍ଭର କରିବ? ତ ପିଲାମାନେ ଆମେ ଜାଣିଛନ୍ତି ପ୍ରତିରୋଧିତା କାହା ଉପରେ ନିର୍ଭର କରେ ନା ପଦାର୍ଥର ପ୍ରକୃତି ଉପରେ ନିର୍ଭର କରେ। ତାହେଲେ ଆମେ ଏଠି ଉତ୍ତର କଣ ଲେଖିଦବା? ପଦାର୍ଥର ପ୍ରକୃତି। କଣ ଲେଖିବା? ପଦାର୍ଥର କଣ ଉପରେ ନିର୍ଭର କରେ? ପ୍ରକୃତି ଉପରେ ନିର୍ଭର କରେ। ନେଚର ଅଫ the material, ପଦାର୍ଥର ପ୍ରକୃତି। କ୍ଲିୟର? ତାପରେ ସେ କହିଲା ଏମ୍ପିୟର ଇନଟୁ ଓମ୍ ହଉଛି ତୁମର ଭୋଲ୍ଟ ମିଟର। କଣ କହିଲା ନା ଏମ୍ପିୟର ଇନଟୁ ଓମ୍ ହଉଛି ତମର କିଏ ନା ଭୋଲ୍ଟ। ସେମିତି କହିଲା ଏମ୍ପିୟର ଇନଟୁ ଭୋଲ୍ଟ, ତା ମାନେ କଣ ନା ଏମ୍ପିୟର କାହାର ଏକକ? I ର ଏକକ, ଇନଟୁ ଭୋଲ୍ଟ, ଭୋଲ୍ଟ କହିଲା I into V, ଯିଏ କି ତୁମର କଣ ପିଲାମାନେ ନା ୱାଟ, ପାୱାର। ଆମେ ପାୱାର କୁ କଣ ଲେଖନ୍ତି ନା P is equal to VI। କଣ ଲେଖନ୍ତି? P is equal to VI। ସେଇଥିପାଇଁ କି V ହେଲା ତୁମର କଣ ନା ଭୋଲ୍ଟ, I ହେଲା ତୁମର ଆମ୍ପିୟର, ଯିଏ କି କାହାକୁ ସୂଚଉଛି? ପାୱାର କୁ ସୂଚଉଛି। ପାୱାର ଏକକ କଣ ପିଲାମାନେ? ୱାଟ। ତାହେଲେ ଆମର ଉତ୍ତର କଣ ହବ ନା ୱାଟ। କଣ ହେଇଗଲା ଆମର ଉତ୍ତର ନା ୱାଟ। କ୍ଲିୟର? ତାପରେ ସେ କହିଲା 1 କିଲୋ ୱାଟ ଆୱାର ହଉଛି କେତେ ନା 3.6 into 10 to the power 6 joule। ତାହେଲେ 1 ୱାଟ ଆୱାର କେତେ ହବ? ସିମ୍ପଲି ପିଲାମାନେ ଏଠି କିଲୋ ୱାଟ ଆଉ କିଲୋ ୱାଟ ଅଛି ମାନେ ଏଥିରେ 10 to the power 3 ଗୋଟେ ମଲ୍ଟିପ୍ଲାଏ ହେଇଥିବ। ଯେତେବେଳେ ଆମେ 10 to the power 3 ଗୋଟେ ଡିଭାଇଡ କରିଦବା ସିଏ ଆମର କଣ ହେଇଯିବ ନା 1 ୱାଟ ଆୱାର। ତାହେଲେ ଇଏ କଣ ହେଇଯିବ ନା 3.6 into 10 to the power 3 joule। କେମିତି ହବ ପିଲାମାନେ? ଏଠି କିଲୋ ୱାଟ ଅଛି, ଆମକୁ କେବଳ ୱାଟ ଆୱାର ଦରକାର। ଏଇ 3.6 into 10 to the power 6 ରେ ଆମେ କଣ କରିବା ନା ଗୋଟେ 10 to the power 3 କୁ ଡିଭାଇଡ କରିଦବା। 10 to the power 3 କୁ ଆମେ ଯେତେବେଳେ ଡିଭାଇଡ କରିଦେଲେ ଆଧାର ସମାନ ଅଛି, ଇଏ ଯେତେବେଳେ ଉପରକୁ ଯିବ ଯେହେତୁ ହର ହେଇଛି ଆଧାର ସମାନ ଅଛି, ଘାତକୁ କଣ କରିବା? ଫେଡ଼ିଦେବା। ଇଏ ଅଛି ତୁମର 6, ଇଏ ଅଛି ତୁମର 3, ଫେଡ଼ିଦେଲେ କେତେ ହେଇଯିବ? 10 to the power 3 joule ହେଇଯିବ। କ୍ଲିୟର ହେଲା? ଠିକ ଅଛି, ଚલો ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ ତମକୁ କଣ କହିଲା? ସେ କହିଲା ବିଦ୍ୟୁତ ପାୱାର ହଉଛି ୱାଟ, ବିଦ୍ୟୁତ ଶକ୍ତି। ତ ପିଲାମାନେ ପ୍ରଥମ ସମ୍ପର୍କରେ ଆମକୁ କଣ ଦେଲା ନା ବିଦ୍ୟୁତ ପାୱାର ର କାହା ତାର ଏକକ ହଉଛି ୱାଟ। ତାହେଲେ ବିଦ୍ୟୁତ ଶକ୍ତିର ଏକକ କଣ ହବ ନା ଆମେ କହିଛନ୍ତି ୱାଟ ଘଣ୍ଟା। କଣ ହବ? ୱାଟ ଘଣ୍ଟା। ତାହେଲେ ଏଠି କଣ ହେଇଯିବ ଆମର ନା ୱାଟ, ୱାଟ କଣ ଆଉ ନା ଘଣ୍ଟା, ୱାଟ ଘଣ୍ଟା। ହେଲା, କେବଳ ପାୱାର ହେଲେ ୱାଟ, ବିଦ୍ୟୁତ ଶକ୍ତି ହେଲେ କଣ ହବ ନା ୱାଟ ଘଣ୍ଟା। କ୍ଲିୟର? ତାପରେ ସେ କହିଲା ଚାର୍ଜ ହଉଛି କୁଲମ, ତାହେଲେ ବିଦ୍ୟୁତ ସ୍ରୋତ କଣ ହବ? ତାମାନେ ଚାର୍ଜର ଏକକ ହଉଛି କୁଲମ, ବିଦ୍ୟୁତ ସ୍ରୋତର ଏକକ କଣ ହବ ନା ଏମ୍ପିୟର। କଣ ହବ? ଏମ୍ପିୟର, ଏମ୍ପିୟର। ହେଲା, ତାହେଲେ ବିଦ୍ୟୁତ ସ୍ରୋତର ଏକକ କଣ ପିଲାମାନେ? ଏମ୍ପିୟର। କ୍ଲିୟର? ତାପରେ ସେ କହିଲା 1 ମିଲି ଆମ୍ପିୟର ହଉଛି ତୁମର 10 to the power minus 3 ampere। 1 micro ampere କେତେ ହବ ନା ପିଲାମାନେ, 1 ମାଇକ୍ରୋ ଆମ୍ପିୟର କୁ ମନେ ରଖିବ 10 to the power minus 6 ampere। ମିଲି କହିଲେ 10 to the power minus 3, micro କହିଲେ 10 to the power minus 6 ହେଲା। ତାପରେ ସେ କହିଛି 1 ଆମ୍ପିୟର ହଉଛି 1 କୁଲମ ବାଇ 1 ସେକେଣ୍ଡ। ତାହେଲେ 1 ଭୋଲ୍ଟ କଣ ହବ? ତ ଆମେ ଜାଣିଥିଲେ କଣ ନା W is equal to VQ। ତାହେଲେ V ଆମର କଣ ହେଇଯିବ ନା ଇମ୍ପ୍ଲାଇଜ V ହେଇଗଲା ତୁମର କଣ ନା W by Q। ତାହେଲେ ପିଲାମାନେ, W ର ଏକକ କଣ ନା ଜୁଲ, Q ର ଏକକ କଣ ନା କୁଲମ। ତାହେଲେ ଇଏ ହେଇଯିବ ତୁମର କଣ ନା 1 ଜୁଲ ବାଇ 1 କୁଲମ ହେଲା। ତାହେଲେ ଲେଖିଦେଲେ କଣ ନା 1 joule by 1 coulomb, 1 coulomb। Clear? 1 coulomb ହେଲା। ତାପରେ ସେ କହିଲା ସଂଯୁକ୍ତ ତାରକୁ ଆମେ ଏଇ ପ୍ରକାର ସିମ୍ବଲ ତାକୁ ସୂଚାନ୍ତି, ଅସଂଯୁକ୍ତ ତାରକୁ ଆମେ କି ପ୍ରକାର ସିମ୍ବଲ ଦ୍ୱାରା ସୂଚାଇବା? ତ ଦେଖ ପିଲାମାନେ, ଯେତେବେଳେ ଅସଂଯୁକ୍ତ ତାରକୁ ଆମେ ସର୍କିଟରେ ତାକୁ ସୂଚାନ୍ତି, ଏଇ ପରିକା ସୂଚାନ୍ତି। କଣ କରନ୍ତି ନା ଏମିତି ସଂଯୁକ୍ତ ତାର ମାନେ ତାକୁ ପୁରା ଲାଗିଛି, ଦେଖ ସଂଯୁକ୍ତ ହେଇଛି। ଯେତେବେଳେ ଅସଂଯୁକ୍ତ ଥିବ ସେ କଣ କରିବ ନା ସେ ତାର ଉପର ଦେଇକି ଆସିଛି ବୋଲିକି ତାକୁ ଆମେ ଦେଖାନ୍ତି। ବୁଝିହେଲା? ତାପରେ ଇଏ ଗଲା ତୁମର ପିଲାମାନେ ଆଉ ଗୋଟେ ପ୍ରକାର ସର୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ଯିବା ନେକ୍ସଟ। କଣ ଦେଇଛି ନା ଠିକ ଉକ୍ତି ପାଇଁକି ଆମେ ଠିକ ଲେଖିବା, ଭୁଲ ଉକ୍ତି ପାଇଁକି ଆମେ କଣ ଲେଖିବା? ଭୁଲ ବୋଲି ଲେଖିବା। ଠିକ ଅଛି, ଦେଖିବା ସେଣ୍ଟେନ୍ସଟିକୁ ପଢିବା, ଦେଖିବା ସେଣ୍ଟେନ୍ସଟା ଠିକ କି ଭୁଲ, ସେଇ ହିସାବରେ ଆମେ ତା ସାଇଡରେ ତାକୁ ମେନସନ କରିବା। ହେଲା, ଦେଖ ସେ କହିଲା କୁଲମ ଓ ସେକେଣ୍ଡର ଅନୁପାତକୁ ଏମ୍ପିୟର କୁହାଯାଏ। କଣ କହିଛି ନା କୁଲମ ଆଉ ସେକେଣ୍ଡର ଅନୁପାତକୁ ଏମ୍ପିୟର କୁହାଯାଏ। ପିଲାମାନେ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି Q is equal to IT। କଣ ଜାଣିଛନ୍ତି ନା Q is equal to IT। ସେ କହିଛି ଏମ୍ପିୟର, ଏମ୍ପିୟର ମାନେ I, I ହଉଛି ତମର ନା କଣ ନା Q by T, Q by T। Q ହଉଛି ଚାର୍ଜ ଯାହାର ଏକକ ହଉଛି କୁଲମ, T ହଉଛି ଟାଇମ ଯାହାର ଏକକ ହଉଛି ସେକେଣ୍ଡ। ତାହେଲେ ସିଏ କହିଛି କୁଲମ ଆଉ ସେକେଣ୍ଡର ଅନୁପାତକୁ ଆମେ ଏମ୍ପିୟର କହିବା। ତାହେଲେ ଏକଦମ ଠିକ ହବ ପିଲାମାନେ। ଦେଖ ଆମେ କଣ କହିଲେ ନା ଏମ୍ପିୟର ହଉଛି କୁଲମ ବାଇ ସେକେଣ୍ଡ। ତାହେଲେ କୁଲମ ଆଉ ସେକେଣ୍ଡର ଅନୁପାତକୁ ଆମେ କଣ କହିପାରିବା? ଏମ୍ପିୟର ବୋଲି କହିପାରିବା। ତାହେଲେ ଉକ୍ତିଟି ଠିକ ନା ଭୁଲ ପିଲାମାନେ? ନିଶ୍ଚିତ ଭାବରେ ଠିକ। ତାହେଲେ ଆମେ ତା ସାଇଡରେ କଣ ଲେଖିଦେବା ନା ଠିକ ବୋଲି ଲେଖିଦେବା। କଣ ଲେଖିବା ନା ଠିକ ବୋଲି ଲେଖିଦେବା। ହେଲା ପିଲାମାନେ? ତାପରେ ସେ କହିଲା ପ୍ରୋଟନର ଚାର୍ଜ ହେଉଛି 1.6 into 10 to the power minus 19 coulomb। ଏଥିରେ ପିଲାମାନେ କିଛି ଭାବିବାର ନାହିଁ, କାରଣ ଆମେ ଜାଣିଛନ୍ତି ପ୍ରୋଟନର ଚାର୍ଜ ଏତିକି, ଯୋଉଟା କି ଗୋଟେ ଫିକ୍ସଡ ଭ୍ୟାଲୁ, ଏଥିରେ କିଛି ଭ୍ୟାରିଏସନ ହବାର ନାହିଁ। ତାହେଲେ ଉକ୍ତିଟି ଆମ ପାଇଁ କଣ ହେଇଗଲା ନା ଠିକ। ତାହେଲେ ଆମେ ତା ସାଇଡରେ କଣ ଲେଖିଦେବା ପିଲାମାନେ? ଠିକ ବୋଲିକି ଲେଖିଦେବା, କାରଣ କଣ ଉକ୍ତିଟି ଆମ ପାଇଁ କି ଠିକ ଅଛି। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ ପଚାରିଛି। ଦେଖ ସେ କହିଲା ବିଦ୍ୟୁତ ପାୱାର ହେଉଛି ବିଦ୍ୟୁତ ସ୍ରୋତ ଆଉ ପ୍ରତିରୋଧର ବର୍ଗର ଗୁଣଫଳ। ତାମାନେ ସେ କଣ କହିଛି ଦେଖ, ସେ କହିଛି ବିଦ୍ୟୁତ ପାୱାର ହଉଛି କଣ ନା ବିଦ୍ୟୁତ ସ୍ରୋତ I ଆଉ କଣ ନା ପ୍ରତିରୋଧୀର ସ୍କୋୟାର। ସେ କହିଛି ଏଇଆ। ଦେଖିବା ଆମେ ଏଇଟା ଠିକ କି ନାହିଁ। ହେଲା, ଆମେ କଣ ଜାଣିଥିଲେ ପାୱାର ଏକକ? ପାୱାର ଆମେ ଜାଣିଥିଲେ V into I। କଣ ଜାଣିଥିଲେ? V into I ଜାଣିଥିଲେ। ତାହେଲେ V କେ କଣ ଜାଣିଛନ୍ତି ନା V is equal to IR। ଆମେ ଓମ୍ସ ଲ ରୁ ଜାଣିଛେ କଣ V ନା V is equal to IR। ତାହେଲେ V is equal to ଆମର କଣ ହେଇଗଲା ନା IR into ଇଏ ରହିଲା ତୁମର I। ଯଦି ଆକୁ ସିମ୍ପ୍ଲିଫାଇ କରିଦେବା ଇଏ ଆମର କଣ ହେଇଯାଉଛି ନା I square R। ତାହେଲେ P ହେଇଯାଉଛି ଆମର କଣ I square R। କିନ୍ତୁ ସେ ଏଠି କଣ କହିଛି ନା ସେ କହିଛି ପାୱାର ହଉଛି ବିଦ୍ୟୁତ ସ୍ରୋତ ପ୍ରତିରୋଧର ବର୍ଗର ଗୁଣଫଳ। ତାହେଲେ ତୁମେ ପିଲାମାନେ କୁହ ଉକ୍ତିଟା ଠିକ ଅଛି କି ଭୁଲ ଅଛି? କାରଣ ଆମେ ବାହାର କରିକି ଦେଖିଲେ ସେଟା କଣ ହଉଛି ନା I square R, କିନ୍ତୁ ଉକ୍ତି ତମକୁ ଦେଇଛି I R square. ତାହେଲେ ଉକ୍ତିଟି କଣ ଅଛି ପିଲାମାନେ? ଭୁଲ ଅଛି। ହେଲା, ତାହେଲେ ତା ସାଇଡରେ ଆମେ କଣ ଲେଖିଦବା ନା ଭୁଲ ବୋଲିକି ଲେଖିଦବା। କଣ ଲେଖିଦବା? ଭୁଲ। ଯେହେତୁ ଭୁଲ ଅଛି ଆମେ କଣ ମେନସନ କରିଦବା ନା ଉକ୍ତିଟି ଭୁଲ ବୋଲି ଆମେ ମେନସନ କରିଦବା। ଯଦି ପିଲାମାନେ ସେ ଏମିତି ଦେଇଥାନ୍ତା ବିଦ୍ୟୁତ ସ୍ରୋତର ବର୍ଗ ଓ ପ୍ରତିରୋଧର ଗୁଣଫଳ, ତାହେଲେ ଠିକ ହେଇଥାନ୍ତା, କାରଣ ଆମେ ବାହାର କରିକି ଦେଖିଛନ୍ତି ସେଟା I square R ହେଇଛି। ତାମାନେ କଣ ବିଦ୍ୟୁତ ସ୍ରୋତର ବର୍ଗ ଆଉ ପ୍ରତିରୋଧ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି ନା ଇଲେକ୍ଟ୍ରନ ଗତିର ଦିଗକୁ ବିଦ୍ୟୁତ ସ୍ରୋତର ଦିଗ ବୋଲି ଧରାଯାଏ। ପିଲାମାନେ ଦେଖ ଆମେ କଣ କହିଛନ୍ତି ନା ଗୋଟେ ଇଲେକ୍ଟ୍ରନ, ଗୋଟିଏ ତମର ଇଲେକ୍ଟ୍ରନ ଯଦି ପିଲାମାନେ ଏଇ ଡିରେକ୍ସନରେ ମୁଭ କରୁଛି ସର୍କିଟରେ, ତାହେଲେ କରେଣ୍ଟ କଣ ହୁଏ ନା କରେଣ୍ଟ ତାର ଅପୋଜିଟ ଡିରେକ୍ସନରେ ଫ୍ଲୋ କରେ।
କ'ଣ ହୁଏ ନା ଇଲେକ୍ଟ୍ରନର ଅପୋଜିଟ ଡିରେକ୍ସନରେ ତୁମର କରେଣ୍ଟ ଫ୍ଲୋ ହୁଏ ସର୍କିଟରେ। କିନ୍ତୁ ଏଠି କ'ଣ ଦେଲା ତମକୁ ନା ଇଲେକ୍ଟ୍ରନର ଗତିର ଦିଗକୁ ବିଦ୍ୟୁତ ସ୍ରୋତର ଦିଗ ବୋଲି ଧରାଯାଏ। ତାହେଲେ ପିଲାମାନେ, ଉକ୍ତିଟି କ'ଣ ହବ ନା ନିଶ୍ଚିତ ଭାବରେ ଭୁଲ ହବ, କାରଣ ଆମେ ଜାଣିଛନ୍ତି କ'ଣ ନା ବିଦ୍ୟୁତ ସ୍ରୋତର ଦିଗ ହଉଛି ଇଲେକ୍ଟ୍ରନର ଗତିର ବିପରୀତ ଦିଗରେ। ତାହେଲେ କ'ଣ ହେଲା? ଉକ୍ତିଟି ଭୁଲ ହେଲା। ତାହେଲେ ଆମେ କ'ଣ ଲେଖିଦେବା ନା ଭୁଲ ବୋଲି ଲେଖିଦେବା ତା ସାଇଡରେ। କ୍ଲିୟର ପିଲାମାନେ? ତାହେଲେ ଉକ୍ତିଟି କ'ଣ ଅଛି ନା ଭୁଲ ଅଛି। ତାପରେ ସେ କହିଲା, ବିଦ୍ୟୁତ ପାୱାରର ସଂଜ୍ଞା ଅନୁସାରେ ଖର୍ଚ୍ଚ ହେଉଥିବା ବିଦ୍ୟୁତ ଶକ୍ତି ପାୱାର ଗୁଣନ ସମୟ। ପିଲାମାନେ, ଉକ୍ତିଟା ଠିକ ନା ଭୁଲ? ନା ଦେଖ, ଆମେ ବିଦ୍ୟୁତ ଶକ୍ତିର ଏକକ କ'ଣ କରିଛେ ନା ୱାଟ ଆୱାର, ତାମାନେ ପାୱାର ଆଉ ସମୟ। ତାହେଲେ ଉକ୍ତିଟି କ'ଣ ଅଛି ପିଲାମାନେ? ଏକଦମ ଠିକ ଅଛି। ତାହେଲେ ତା ସାଇଡରେ ଆମେ କ'ଣ ଲେଖିଦବା ନା ଠିକ ବୋଲି ଲେଖିଦବା। କ'ଣ ଲେଖିଦେଲେ? ଠିକ ବୋଲି ଲେଖିଦେଲେ। କ୍ଲିୟର ହେଲା ପିଲାମାନେ? ସବୁ ଠିକ ଭୁଲ, କାହିଁକି ଆମେ ଠିକ ହଉଛି, କାହିଁକି ଭୁଲ ହଉଛି, ତାକୁ ମଧ୍ୟ ଆମେ ଅଳ୍ପରେ ଏକ୍ସପ୍ଲେନ କରିଦେଲେ। ବୁଝିହେଲା? ତାପରେ ନେକ୍ସଟ ଯିବା ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍ କୁ, ଯୋଉଠି ତୁମର ଅଛି କ'ଣ ନା କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି। ତୁମେ ଦେଖିବ କାହାକୁ କୋଉଟା ସହିତ ମ୍ୟାଚ୍ କରୁଛି, ସେଇ ହିସାବରେ ତାକୁ କ'ଣ କରିବ ନା ଯୋଡ଼ିବ। ହେଲା ପିଲାମାନେ? ଦେଖ, ପ୍ରଥମେ ଆମେ ରଫଲି କ'ଣ କରିବା ନା ତୀର ଚିହ୍ନ ମାରିକି ଦେଖେଇଦେବା, ତାପରେ ଏକ୍ସାମରେ କେମିତି ଲେଖିବା ସେଇଟାକୁ କହିବା। ହେଲା? ଦେଖ, ପ୍ରଥମେ ସେ କହିଛି ବିଦ୍ୟୁତ ସ୍ରୋତ। ତ ପିଲାମାନେ, ଖ ସ୍ତମ୍ଭକୁ ଦେଖ, କୋଉଟା ଉତ୍ତର ହେଇପାରିବ? ବିଦ୍ୟୁତ ସ୍ରୋତର ଆମେ ଏକକ ଜାଣିଛନ୍ତି କ'ଣ? ଆମ୍ପିୟର। ତାହେଲେ କ'ଣ ହବ ଇଏ ନା ଆମ୍ପିୟର ହବ। କ'ଣ ହେଲା? ଆମ୍ପିୟର। ତାପରେ ସେ କହୁଛି 1 ମିଲି ଆମ୍ପିୟର। ପିଲାମାନେ, ଆମେ ଟିକେ ପୂର୍ବରୁ ଡିସ୍କସନ କରିକି ଆସିଲେ 1 ମିଲି ଆମ୍ପିୟର ଯେ କେତେ ଆମ୍ପିୟର ନା 1 ମିଲି ଆମ୍ପିୟର ହଉଛି 10 to the power minus 3 ampere। ହେଲା? ତାପରେ ସେ କହୁଛି ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବାନ୍ତରକୁ ଆମେ ସର୍କିଟରେ, ବିଦ୍ୟୁତ ବିଭବାନ୍ତରର ଏକକ କ'ଣ ପିଲାମାନେ ନା ଭୋଲ୍ଟ ମିଟର। କ'ଣ ନା ଭୋଲ୍ଟ ମିଟର। ତାହେଲେ ଇଏ ହେଇଗଲା ତୁମର ଭୋଲ୍ଟ ମିଟର। କ୍ଲିୟର? ତାପରେ ସେ କହିଲା ଭୋଲ୍ଟ ମିଟର। ତାମାନେ ଏ ଭୋଲ୍ଟ ମିଟରକୁ ଆମେ ସର୍କିଟରେ କେମିତି ସଂଯୋଗ କରନ୍ତି? ତାକୁ ପଙ୍କ୍ତି ସଂଯୋଗ କରନ୍ତି ନା ସମାନ୍ତର ସଂଯୋଗ କରନ୍ତି? ପିଲାମାନେ, ଭୋଲ୍ଟ ମିଟରକୁ ଆମେ ସମାନ୍ତର ସଂଯୋଗ କରନ୍ତି। ତାହେଲେ ଦେଖ, ସମାନ୍ତର ସଂଯୋଗ କୋଉଠି ଅଛି? ଯୋଉଠି ଅଛି ସେଇଟା ହଉଛି ତୁମର ଉତ୍ତର। ହେଲା? ତାପରେ ସେ କହିଲା ଏଇ ଯୋଉ ସିମ୍ବଲଟା ଦେଇଛି, ୟା ଭିତରୁ କାହାର ସିମ୍ବଲ? ତ ପିଲାମାନେ, ଏଇ ସିମ୍ବଲଟା ହଉଛି ତୁମର କାହାର ସିମ୍ବଲ ନା ବିଦ୍ୟୁତ ସେଲର ସିମ୍ବଲ। କାହାର? ବିଦ୍ୟୁତ ସେଲର। ହେଲା? ତାପରେ ସେ କହିଛି ଚାର୍ଜ। ତାମାନେ ଚାର୍ଜର ଏକକ କ'ଣ ଅଛି ନା ଦେଖ ପିଲାମାନେ, ଏଠି ଅଛି କୁଲମ। ଚାର୍ଜର ଏକକ ହଉଛି କ'ଣ ନା କୁଲମ। କ୍ଲିୟର? ତାପରେ 1 micro ampere. 1 micro ampere ଯେ କେତେ ଆମ୍ପିୟର ନା 1 ମାଇକ୍ରୋ ଆମ୍ପିୟର ହଉଛି କେତେ ନା 10 to the power minus 6 ampere। ହେଲା? ତାପରେ ସେ କହୁଛି ଏମିଟର। ଏମିଟରକୁ ଆମେ ସର୍କିଟରେ କେମିତି ବ୍ୟବହାର କରନ୍ତି ନା ପଙ୍କ୍ତି ସଂଯୋଗରେ। ତାହେଲେ ଏମିଟର କ'ଣ ହେଇଗଲା ପିଲାମାନେ ତୁମର? ପଙ୍କ୍ତି ସଂଯୋଗ। କ'ଣ ନା ପଙ୍କ୍ତି ସଂଯୋଗ। ତାପରେ ପଙ୍କ୍ତି ସଂଯୋଗ ଆମେ କହିଛନ୍ତି, ଆମେ ଏମିଟରକୁ ପଙ୍କ୍ତି ସଂଯୋଗ କରନ୍ତି। ତାହେଲେ ପଙ୍କ୍ତି ସଂଯୋଗ ମଧ୍ୟ କ'ଣ ହେଇଗଲା ତୁମର? ଏମିଟର। ହେଲା? ତାପରେ ସେ ଦେଇଛି ଏଇ ଯୋଉ ସିମ୍ବଲଟା, ୟା ଭିତରୁ କାହାର ସିମ୍ବଲ ନା ଏଇ ସିମ୍ବଲଟା ହଉଛି ପିଲାମାନେ ତୁମର ବ୍ୟାଟେରୀର ସିମ୍ବଲ। କାହାର ସିମ୍ବଲ? ବ୍ୟାଟେରୀର ସିମ୍ବଲ। ହେଲା? ସବୁ ଗୁଡ଼ିକୁ ଆମେ କଣ କଲେ ନା ଆପ୍ରୋପ୍ରିଏଟ ତାର ଯୋଡି ସହିତ ତାକୁ ମ୍ୟାଚ୍ କରେଇଦେଲେ। କିନ୍ତୁ ଆମେ କହିଛନ୍ତି କଣ ନା ପରୀକ୍ଷାରେ ଆମେ ଏଇଭଳିଆ ତୀର ମାରିକି ଲେଖିବା ନାହିଁ। କେମିତି ଲେଖିବା ତାକୁ ଆଉଥରେ ଭଲସେ ଲେଖିଦେବା। ଚାଲ ପିଲାମାନେ, କେମିତି ଲେଖିବା? ଠିକ ଅଛି, ଚାଲ ଲେଖିଦେବା ଆମେ ତାକୁ ସବୁ କେମିତି ଲେଖିବା। ଚାଲ ତାହେଲେ କ ସ୍ତମ୍ଭ ପାଇଁ କି ଏଠି ମନେକର ମୁଁ ଦେଇଦେଲି ଖ ସ୍ତମ୍ଭ ପାଇଁ, ତାହେଲେ କ'ଣ ଲେଖିବି ନା ଦେଖ ପିଲାମାନେ, ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ପାଇଁ ଆମେ କହିଛନ୍ତି ଆମ୍ପିୟର। ଆମ୍ପିୟର ଅପସନ କ'ଣ ନା ଜି। ତାପରେ 1 ମିଲି ଆମ୍ପିୟର ହଉଛି ତୁମର 10 to minus 3 ampere, ଯାହା ପାଇଁ କି ହଉଛି ଏଫ୍। ତାପରେ ଦେଇଛି ବିଦ୍ୟୁତ ବିଭବାନ୍ତର, ତାର ଏକକ ହଉଛି ଭୋଲ୍ଟ ମିଟର, ଯିଏକି ତୁମର ଏଚ୍। ତାପରେ ଦେଇଛି ଭୋଲ୍ଟ ମିଟର, ଯାହାକୁ ଆମେ କହିଲେ ସମାନ୍ତର ସଂଯୋଗ ହବ, ଯିଏ ହବ ତମର କ'ଣ ନା ଜେ। ତାପରେ ଏଇ ସିମ୍ବଲଟା କାହାର ନା ଏଇ ସିମ୍ବଲଟା ହଉଛି ତୁମର ବିଦ୍ୟୁତ ସେଲର। ବିଦ୍ୟୁତ ସେଲର ଅପସନ ହଉଛି କ'ଣ ନା ଆଇ। ତାପରେ ଚାର୍ଜ, ଚାର୍ଜର ଏକକ ହଉଛି କୁଲମ, ଯାହାର ଅପସନ ହଉଛି ସି। ତାପରେ କହିଲା 1 ମାଇକ୍ରୋ ଆମ୍ପିୟର, ଯାହାର ଅପସନ ହଉଛି ଡି। ତାପରେ କହିଲା ଏମିଟର। ଆମେ କହିଲେ ଏମିଟରକୁ ଆମେ କ'ଣ କରନ୍ତି ନା ପଙ୍କ୍ତି ସଂଯୋଗ କରନ୍ତି, ଯାହା ପାଇଁ ଅପସନ ତମର ହେଇଗଲା ବି। ତାପରେ ପଙ୍କ୍ତି ସଂଯୋଗ କ'ଣ ହଉଛି ତମର ଏମିଟର, ଯାହାର ଅପସନ ହଉଛି ଏ। ଆଉ କ'ଣ ନା ଏଇ ସିମ୍ବଲଟା କାହାର ନା ବ୍ୟାଟେରୀର, ଯାହାର ଅପସନ ହଉଛି ଇ। କ୍ଲିୟର ପିଲାମାନେ? ସବୁ ଗୁଡ଼ିକୁ ତୁମେ କ'ଣ କରିବ ନା ଏକ୍ସାମରେ ଏଇ ପ୍ରକାର ରିପ୍ରେଜେଣ୍ଟ କରିବ। ଯାହା ପାଇଁ କି ଯୋଉଟା ଠିକ ଅପସନ ତା ସିଧାକୁ ଏଇ ପରିକା ଲେଖିଦବ। କ୍ଲିୟର ହେଲା ପିଲାମାନେ? ବୁଝିହେଲା ତ? ଠିକ ଅଛି। ତ ଏତିକି ଥିଲା ପିଲାମାନେ ଆଜିର ଡିସ୍କସନ। କ'ଣ କରିବା ନା ଆଜିର ଡିସ୍କସନ କିଛି ଥିଓରିକୁ ନେଇକି ଆମେ ଆଲୋଚନା କଲେ। ନେକ୍ସଟ କ'ଣ କରିବା? ତୁମର ଯୋଉ ସବୁ ସମାନ୍ତର ସଂଯୋଗ ଅଛି, ପଙ୍କ୍ତି ସଂଯୋଗ ଅଛି, ତାକୁ।
ତାକୁ ନେଇକି କେମିତି ଡାଇଗ୍ରାମ ମାଧ୍ୟମରେ ପଚରାଯାଏ ରେଜିଷ୍ଟାନ୍ସ ବା ପ୍ରତିରୋଧ ବାହାର କରିବା ପାଇଁ କି, ସେଇ ଉପରେ କିଛି ନ୍ୟୁମେରିକାଲ ଆମେ ଡିସ୍କସନ କରିବା। ଠିକ ଅଛି ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.